ପିଲାମାନଙ୍କର ସୁବିଧା ପାଇଁ ଆମେ ଗୋଟିଏ ସ୍ୱରବର୍ଣ୍ଣ ଗୀତ ପ୍ରସ୍ତୁତ କରିଛୁ। ପ୍ରାଥମିକ ସୋପାନ ପିଲାମାନେ ପାଠ ପଢ଼ିବା ପାଇଁ ଏମିତି ସାଧାରଣତଃ ଆଗ୍ରହୀ ହୋଇନଥାନ୍ତି। ଯଦି ଆମେ ଗୀତ ନାଚ ମାଧ୍ୟମରେ ସେମାନଙ୍କୁ ପାଠପଢ଼ା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ତାହା ସଫଳ ହେବ। ସେମାନେ ପାଠ ପଢ଼ିବେ ଏବଂ ଆଗକୁ ବଢ଼ିବେ। ସେମାନେ ଆଗକୁ ବଢ଼ିଲେ ଆମ ଦେଶ ବି ଆଗକୁ ବଢ଼ିବ। ସେଥିପାଇଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ, କୁନି କୁନି ଭାଇ ଭଉଣୀଙ୍କ ପାଇଁ ଉତ୍ସର୍ଗୀକୃତ ଇଏ ସ୍ୱରବର୍ଣ୍ଣ ଗୀତ, ସ୍ୱରବର୍ଣ୍ଣ ଗୀତ ଭେଟି ଦଉଛି। ଅ ଯାଉଥିଲା ପାଠ ପଢ଼ିବାକୁ, ଅ ଯାଉଥିଲା ପାଠ ପଢ଼ିବାକୁ, ଆ ଧରିଥିଲା ବହି, ଆ ଧରିଥିଲା ବହି। ଅ ଯାଇ ପାଠ ପଢ଼ିବାକୁ, ଆ ଧରିଥିଲା ବହି, ଆ ଧରିଥିଲା ବହି। ଇ ତାଙ୍କର ବାଟେ ଦେଖା ହେଲା, ଇ ତାଙ୍କର ବାଟେ ଦେଖା ହେଲା, ସାଥିରେ ଥିଲା ଦୀର୍ଘ ଇ, ସାଥିରେ ଥିଲା ଦୀର୍ଘ ଇ, ସାଥିରେ ଥିଲା ଦୀର୍ଘ ଇ ହୋ, ସାଥିରେ ଥିଲା ଦୀର୍ଘ ଇ। ପିଲାମାନେ, ଉକୁ ପାଠ ପଢିବାକୁ ଇଚ୍ଛା ହଉନଥିଲା, ସ୍କୁଲ ଯିବାକୁ କାନ୍ଦୁଥିଲା, ସୁ ସୁ ହଉଥିଲା। ଉ ହେଉଥିଲା ସୁ ସୁ, ଉ ହେଉଥିଲା ସୁ ସୁ, ଦୀର୍ଘ ଉ କହିଲା ତାକୁ, ଦୀର୍ଘ ଉ କହିଲା ତାକୁ। ଉ ହେଉଥିଲା ସୁ ସୁ, ଦୀର୍ଘ ଉ କହିଲା ତାକୁ, ଦୀର୍ଘ ଉ କହିଲା ତାକୁ। ଏମିତି କାନ୍ଦିଲେ ମୂର୍ଖ ହୋଇଯିବୁ, ଏମିତି କାନ୍ଦିଲେ ମୂର୍ଖ ହୋଇଯିବୁ, ଆ ଯିବା ପଢ଼ିବାକୁ, ଆ ଯିବା ପଢ଼ିବାକୁ, ଆ ଯିବା ପଢ଼ିବାକୁ ରେ, ଆ ଯିବା ପଢ଼ିବାକୁ, ଆ ଯିବା ପଢ଼ିବାକୁ ରେ, ଆ ଯିବା ପଢ଼ିବାକୁ। ପିଲାମାନେ, ତୁମେ ବେଳେ ବେଳେ ଗୁଣୁ ଗୁଣୁ ହେଇ ଗୀତ ବୋଲିବାକୁ ଭଲ ପାଅ ନା ନାହିଁ? ଖାଲି ତୁମେ କଣ, ବଡ଼ ବଣା ବଡ଼ମାନେ ମଧ୍ୟ ଏମିତି ଗୁଣୁ ଗୁଣୁ ହେଇ ବେଳେ ବେଳେ ଗୀତ ବୋଲନ୍ତି, ଅଧିକାଂଶ ସମୟ ବି ଗୀତ ବୋଲିଥାନ୍ତି। ସେମିତି ରୁ କଣ କରୁଛି ଦେଖ, ଦୀର୍ଘରୁ ତ ଉଠି ଯାଇଛି, ଏକୁଟିଆ ହେଇଯାଇଛି ଆମର ହର୍ଷ ରୁ। ସେ କଣ କରୁଛି? ଆରେ ରୁ ଗାଉଥିଲା ଗୁଣୁ ଗୁଣୁ ଗୀତ, ରୁ ଗାଉଥିଲା ଗୁଣୁ ଗୁଣୁ ଗୀତ, ଏକୁ ଲାଗିଲା ହସ, ଏକୁ ଲାଗିଲା ହସ। ରୁ ଗାଉଥିଲା ଗୁଣୁ ଗୁଣୁ ଗୀତ, ଏକୁ ଲାଗିଲା ହସ, ଏକୁ ଲାଗିଲା ହସ। ଅଇ କହିଲା ଏମିତି ହୁଅନି, ଅଇ କହିଲା ଏମିତି ହୁଅନି, ପାଠ ପଢ଼ିବାକୁ ବସ, ପାଠ ପଢ଼ିବାକୁ ବସ, ପାଠ ପଢ଼ିବାକୁ ବସ ରେ, ପାଠ ପଢ଼ିବାକୁ ବସ। ପିଲାମାନେ ପାଠ ପଢ଼ିବାକୁ ବସିଗଲେ, ଖାଲି ତ ବସିଲେ ହବନି, ପାଠ କିଏ ଗୋଟେ ପଢ଼େଇବ। ଦେଖ, ଓ ଆସୁଛି ପାଠ ପଢ଼େଇବାକୁ।
ମିଶେଇକି ଆସିଲେ, ମିଶେଇକି ଆସିଲେ ନା ସାର୍?
ଓ ମିସ୍ ହେଇକି ଆସିଛନ୍ତି, କେମିତି ପଢଉଛନ୍ତି? ଓ ପଢ଼ାଇଲା ସ୍ୱର ବର୍ଣ୍ଣ ସବୁ, ଓ ପଢ଼ାଇଲା ସ୍ୱର ବର୍ଣ୍ଣ ସବୁ, ଔ ଧରିଲା ପାଳି, ଔ ଧରିଲା ପାଳି। ଓ ପଢ଼ାଇଲା ସ୍ୱର ବର୍ଣ୍ଣ ସବୁ, ଔ ଧରିଲା ପାଳି, ଔ ଧରିଲା ପାଳି।
ସଭିଏଁ କହିଲେ ସ୍ୱରବର୍ଣ୍ଣ ସବୁ, ସଭିଏଁ କହିଲେ ସ୍ୱରବର୍ଣ୍ଣ ସବୁ, ହାତରେ ବଜାଇ ତାଳି ହୋ, ହାତରେ ବଜାଇ ତାଳି, ହାତରେ ବଜାଇ ତାଳି ହୋ, ହାତରେ ବଜାଇ ତାଳି। ପିଲାମାନେ, ପାଠ ପଢିବା କେତେ ମଜା ନା ନାଇଁ? ଦେଖ ପିଲାମାନେ, ସେମାନେ ପାଠ ପଢିଲେ, ଆଉ ଆମେ ପଢିବା ନା ନାଇଁ? ହଁ, ସେମାନେ ପଢିଲେ ଆମେ ବି ପଢିବା, ସେମାନେ ପଢିଲେ ଆମେ ବି ପଢିବା, ପଢି ଆଗକୁ ବଢିବା, ପଢି ଆଗକୁ ବଢିବା। ସେମାନେ ପଢିଲେ ଆମେ ବି ପଢିବା, ପଢି ଆଗକୁ ବଢିବା, ପଢି ଆଗକୁ ବଢିବା। ପାଠ ପଢି ଆମେ ପଣ୍ଡିତ ହୋଇବା, ପାଠ ପଢି ଆମେ ପଣ୍ଡିତ ହୋଇବା, ଦେଶର ଭାଗ୍ୟ ଗଢିବା ହୋ, ଦେଶର ଭାଗ୍ୟ ଗଢିବା, ଦେଶର ଭାଗ୍ୟ ଗଢିବା ହୋ, ଦେଶର ଭାଗ୍ୟ ଗଢିବା। ଆସ ସ୍ୱରବର୍ଣ୍ଣ ପଢିବା, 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 ଆସ ସ୍ୱରବର୍ଣ୍ଣ ପଢିବା। ପିଲାମାନେ, ଏମିତି ସ୍ୱରବର୍ଣ୍ଣ ପଢିବା, ଭାବୁଥିବି ମଜା ଲାଗୁଥିବ। ମଜାରେ ମଜାରେ ପାଠକୁ ଗ୍ରହଣ କରିନିଅ। ପାଠ ପଢି ଚାଲ, ଆଗକୁ ବଢି ଚାଲ। ଧନ୍ୟବାଦ ପିଲାମାନେ।